Hello friends, my dear viewers, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ଏଇ ଭିଡ଼ିଓରେ କୋଣ ଅଙ୍କନ ଶିଖାଇବାକୁ ଯାଉଛି, ଯାହାକି ଆମର ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ। ବିଶେଷ କରି ଷଷ୍ଠ, ସପ୍ତମ, ଅଷ୍ଟମ ଏହି ଶ୍ରେଣୀର ପିଲାମାନେ ଏହି ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ଉପକୃତ ହୋଇପାରିବେ। ତେଣୁ କି କି କୋଣ ନା 60 ଡିଗ୍ରୀ, 120 ଡିଗ୍ରୀ, 30 ଡିଗ୍ରୀ ଆଉ 15 ଡିଗ୍ରୀ, 90 ଡିଗ୍ରୀ, 45 ଡିଗ୍ରୀ, 75 ଡିଗ୍ରୀ, 105 ଡିଗ୍ରୀ। ଏହିସବୁ କୋଣ ଆମେ ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ କିପରି ଅଙ୍କନ କରି ଶିଖିବା। ଆମେ ତ ଆମର ତଳ କ୍ଲାସ୍ରେ କ'ଣ କ'ଣ କେମିତି ଶିଖିଥିଲେ ନା ପୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ ଶିଖିଥିଲେ। କିନ୍ତୁ ବର୍ତ୍ତମାନ ଆସିବା ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ ଆମେ କେମିତି କୋଣ ଅଙ୍କନ କରି ଶିଖିବା। ପିଲାମାନେ, ଯେଉଁମାନେ କି ଏଇ ଚ୍ୟାନେଲରେ ନୂଆ କରି ଅଛ ବା ନୂଆ କରି ଦେଖୁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପ୍ରଥମେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିବ ଏବଂ କିଛି ଆବଶ୍ୟକ ତଥ୍ୟ ଥିଲେ କମେଣ୍ଟସ୍ ମାଧ୍ୟମରେ କମେଣ୍ଟସ୍ ଦେଇପାର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିଦେବ, ଯାହାଫଳରେ କି ମୁଁ ଯେତେବେଳେ ଏଇଭଳିଆ ନୂଆ ନୂଆ teaching video, mathematical teaching video upload କରିବି, ତୁମମାନଙ୍କ ପାଖକୁ ଡାଇରେକ୍ଟଲି ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା। ଫାଷ୍ଟ ଆମେ 60 ଡିଗ୍ରୀ କୋଣ ଅଙ୍କନ କରି ଶିଖିବା। ତେଣୁ 60 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ଆମକୁ ପ୍ରଥମେ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ, ସ୍କେଲ୍ ଆଉ ରାଉଣ୍ଡର ବା କମ୍ପାସ। ଠିକ୍ ଅଛି, କମ୍ପାସରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି। କମ୍ପାସରେ ଆମର ପେନସିଲ୍, ପିଲାମାନଙ୍କୁ ବିଶେଷ କରି କହୁଛି, ଯେତେବେଳେ ଅଙ୍କନ କରିବାକୁ ଆରମ୍ଭ କରିବ, ତେଣୁ ପେନସିଲ୍ଟାକୁ ରାଉଣ୍ଡର ସହିତ ଏମିତି ଭାବରେ ଫିକ୍ସ କରିବ ଯେମିତିକି ପେନସିଲ୍ର ମୁନ ଆଉ ରାଉଣ୍ଡର ମୁନ ଗୋଟେ ଲେବୁଲରେ ରହିବ। ଠିକ୍ ଅଛି, ଇଏ ଗଲା ଆମର ଫାର୍ଷ୍ଟ ଷ୍ଟେପ୍। ତାପରେ ଆମେ କ'ଣ କରିବା ନା ଫାର୍ଷ୍ଟ 60 ଡିଗ୍ରୀ ଅଙ୍କନ କରିବା। ତେଣୁ 60 ଡିଗ୍ରୀ ଅଙ୍କନ କରିବା ପାଇଁ ଫାର୍ଷ୍ଟ ଆମେ ଆଉ ଗୋଟେ ପେନସିଲ୍ ପାଖରେ ରଖିଥିବା। ତେଣୁ ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ଫାର୍ଷ୍ଟ ଆମେ ଗୋଟେ ରେଖା ଟାଣିବା। ଠିକ୍ ଅଛି, ଇଏ ହେଲା ଫାର୍ଷ୍ଟ ଆମେ ଗୋଟେ ରେଖା ଟାଣିଲେ। ତେଣୁ ଫାର୍ଷ୍ଟ ଆମେ ଗୋଟେ ରେଖା ଟାଣିବା, ତାପରେ ତାକୁ ତାର ନାମକରଣ କରିବା। ସପୋଜ ଇଏ ହେଲା ଲେଫ୍ଟ ସାଇଡ଼୍ ଗୋଟେ ବିନ୍ଦୁ ଦେଇଦେବା ଏ, ରାଇଟ୍ ସାଇଡ଼୍ ଗୋଟେ ବିନ୍ଦୁ ଦେଇଦେବା ବି। ତାହେଲେ ଏଇ ରେଖାର ନାମ ହେଉଛି ଏ ବି ରେଖା। ଫାର୍ଷ୍ଟ ଆମେ ଗୋଟେ ରେଖା କରିବା, ତାପରେ ଆଉ କ'ଣ କରିବା ନା ଆଇଦର ଲେଫ୍ଟ ସାଇଡ଼୍ ହଉ ବା ଅର୍ ରାଇଟ୍ ସାଇଡ଼୍ ହଉ, ଏ ବିନ୍ଦୁ ଜାଗାରେ କରିପାରିବା ବା ବି ବିନ୍ଦୁ ଜାଗାରେ କରିପାରିବା। ତେଣୁ ଫାର୍ଷ୍ଟ ମୁଁ ଏ ବିନ୍ଦୁ ଜାଗାରେ କରୁଛି 60 ଡିଗ୍ରୀ। ଦେଖ, ତେଣୁ ଏଇଟା ଆମର ରାଉଣ୍ଡର ସହିତ ପେନସିଲ୍ ଫିକ୍ସ ହେଇକି ରହିଯାଇଛି। ଠିକ୍ ଅଛି, ତେଣୁ ବର୍ତ୍ତମାନ ଆମେ ଯେକୌଣସି ଚାପ ନେଇକି ଆମେ ଏଇ ଏ ବିନ୍ଦୁ ପାଖରେ କରିବା, ଗୋଟେ ଚାପ କରିବା। ଠିକ୍ ଅଛି, ଦେଖ, ଯେହେତୁ ହ୍ୱାଇଟ୍ ବୋର୍ଡ଼ ଟିକେ ଖସୁଛି, ଖାତାରେ କିନ୍ତୁ ତୁମର ଆଦୌ ଖସିବ ନାହିଁ। ଚାପ କାଟିଲେ ତାପରେ ଏଇ ଯେଉଁ ଚାପକୁ ଆଉ ପରିବର୍ତ୍ତନ ଟୋଟାଲି କରିବା ନାହିଁ। ଡାଇରେକ୍ଟ ଯେଉଁ ରେଖାର ଯେଉଁ ପଏଣ୍ଟରେ ଏଠି ଛେଦ କଲା, ସେଇ ପଏଣ୍ଟରେ ପୁଣି ରାଉଣ୍ଡର ମୁନକୁ ରଖି ଆଉ ଗୋଟେ ଚାପ କାଟିଦେବ। ତାହେଲେ ଏଇ ଜାଗାରେ ଆମେ ଏଇ ଯେଉଁ ଛେଦ ବିନ୍ଦୁଟିକୁ ସୂଚିତ କରିଦେବା। ସୂଚିତ କରି ତାପରେ ଆମେ ଏ ବିନ୍ଦୁ ଏ ବିନ୍ଦୁକୁ ଯୋଗ କରିଦେବା, ଯୋଗ କରି ବଢ଼େଇ ଦେବା। ଏଠି ଦେଖ, ଏ ବିନ୍ଦୁ ରହିଛି, ଏଇ ଯେଉଁ ବିନ୍ଦୁରେ ଛେଦ କରିଛି ଏ ବିନ୍ଦୁ ବି ସ୍କେଲ୍ ସହିତ ରହୁଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ କୋଣଟି ସୃଷ୍ଟି ହେଲା, ଏତିକିର ପରିମାଣ ହେଉଛି 60 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଇଏ ଗଲା 60 ଡିଗ୍ରୀ। ତାପରେ ଆସିବା 120 ଡିଗ୍ରୀ। ଆମର ଏଇଠି ଗୋଟେ ଲିଙ୍କ ରହୁଛି 60 ଡିଗ୍ରୀ, 120 ଡିଗ୍ରୀ। 60 ଡିଗ୍ରୀର ଡବଲ ହେଉଛି 120 ଡିଗ୍ରୀ ବା ଦୁଇ ଗୁଣ। ପୁଣି ଏଠି 30 ଡିଗ୍ରୀ, 30 ଡିଗ୍ରୀଟା ହେଉଛି 60 ଡିଗ୍ରୀର ଅଧା। ଏତିକି କ'ଣ ତାଙ୍କ ଭିତରେ ସମ୍ପର୍କ ଅଛି ଟିକେ ବୁଝିଦେବା। 120 ଡିଗ୍ରୀ ହେଉଛି 60 ଡିଗ୍ରୀର ଡବଲ, 30 ଡିଗ୍ରୀ ହେଉଛି 60 ଡିଗ୍ରୀର ଅଧା। ଠିକ୍ ଅଛି, 15 ଡିଗ୍ରୀ ହେଉଛି 30 ଡିଗ୍ରୀର ଅଧା। ବୁଝିହେଲା? ତାହେଲେ କ'ଣ ତାଙ୍କ ଭିତରେ ସମ୍ପର୍କ ଅଛି? ତେଣୁ ଆମକୁ ବର୍ତ୍ତମାନ ଯଦି ଆମେ 60 ଡିଗ୍ରୀ ଅଙ୍କନ କରିଦେଲେ, 120 ଡିଗ୍ରୀ 30 ଡିଗ୍ରୀ, 15 ଡିଗ୍ରୀ ଅଙ୍କନ କରିବା ପାଇଁ ପୁରାପୁରି ସହଜ। ଭିଡ଼ିଓଟିକୁ ପିଲାମାନେ, ଯେଉଁମାନେ କି ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ ବିଶେଷ କରି ଏଇ ଭିଡ଼ିଓଟିକୁ ଦେଖୁଥାଅ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମର ଅଙ୍କନର କନସେପ୍ଟ ପୁରାପୁରି ଭାବରେ କ୍ଲିଅର ହେଇଯିବ ବା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯିବ। ତେଣୁ ଇଏ ଗଲା ଆମର 60 ଡିଗ୍ରୀ। ତାପରେ ଆସିବା 120 ଡିଗ୍ରୀ। ସେମିତି ଏକା ପ୍ରୋସେସ୍। 120 ଡିଗ୍ରୀ ପାଇଁ ଆମେ ସେମିତି ଗୋଟେ ରେଖା ଟାଣିବା। ଗୋଟେ ରେଖା ଟାଣିଲେ ଫାଷ୍ଟ ସେମିତି ନାମକରଣ କରିଦେବା। ଲେଫ୍ଟ ସାଇଡ଼୍ରେ ଗୋଟେ ନାମକରଣ କରିଦେଲେ, ମନେ ସପୋଜ ଏଲ୍, ରାଇଟ୍ ସାଇଡ଼୍ରେ ଗୋଟେ ନାମକରଣ କରିଦେଲେ ଏନ୍। ଠିକ୍ ଅଛି। ତେଣୁ ଲେଫ୍ଟ ସାଇଡ଼୍ରେ ଗୋଟେ ନାମକରଣ କରିଦେଲେ ଏଲ୍ ବିନ୍ଦୁ, ଏନ୍ ବିନ୍ଦୁ। ତ ଏଲ୍ ବିନ୍ଦୁ ପାଖରେ ଆମେ ବର୍ତ୍ତମାନ ଏଲ୍ ବିନ୍ଦୁ ପାଖରେ ଆମେ 120 ଡିଗ୍ରୀ ଆମେ ଅଙ୍କନ କରିବା। ସେମିତି ଏକା ପ୍ରୋସେସ୍, ଯେକୌଣସି ମାପର ଆମେ ଯେକୌଣସି ମାପର ନେଇପାରିବା। ଏମିତି ଉପର ତଳ ହେଇପାରୁଛି। ତେଣୁ ଯେକୌଣସି ମାପର ଆମେ ଚାପ ନେଇଯିବା। 120 ଡିଗ୍ରୀ ଆମେ କ'ଣ ଜାଣିଛେ? 60 ଡିଗ୍ରୀ ସହିତ କ'ଣ ସମ୍ପର୍କ ନା ତାର ଡବଲ। 120 ଡିଗ୍ରୀ ହେଉଛି 60 ଡିଗ୍ରୀର ଦୁଇ ଗୁଣ। ତେଣୁ ଇଏ ଗଲା। ତାପରେ ପୁଣି ଯେଉଁ ବିନ୍ଦୁରେ, ଯେଉଁ ପଏଣ୍ଟରେ ରେଖାକୁ ଛେଦ କଲା, ସେଠୁ ରାଉଣ୍ଡର ମୁନ ରଖିକିରି ଏଠି ଚାପ କାଟିଲେ। ପୁଣି ଯେଉଁ ଜାଗାରେ ଛେଦ କଲା, ଯେହେତୁ 120 ଡିଗ୍ରୀ ହେଉଛି 60 ଡିଗ୍ରୀର ଡବଲ, ତାହେଲେ ଏଇ ଜାଗାରେ ପୁଣି ରାଉଣ୍ଡର ମୁନ ରଖିକିରି, ଠିକ୍ ଅଛି। ତେଣୁ ଚାପ କାଟିଦେଲେ। ବର୍ତ୍ତମାନ ଆମର ଦେଖ, ଏଇଠୁ ଏତକ 60 ଡିଗ୍ରୀ ବୋଲି ଆମେ ମେନସନ୍ କରିଥିଲେ, ପୁଣି ଏଠୁ ଏତକ ପୁଣି 60 ଡିଗ୍ରୀ। ଆଦୌ ସେ ଚାପ ଚେଞ୍ଜ କରାଯାଇନି। ତେଣୁ ଏଠୁ ଏତିକି 60 ଡିଗ୍ରୀ, ପୁଣି ଏଠୁ ଏତକ 60 ଡିଗ୍ରୀ। ତାହେଲେ ଆମର କେତେ ହେଇଗଲା? 120 ଡିଗ୍ରୀ। ତାହେଲେ ଏଇଠୁ ଏତିକି କେତେ ହେଇଯିବ? 120 ଡିଗ୍ରୀ। ଏଇ ବିନ୍ଦୁଟିକୁ ଆମେ ସୂଚିତ କରିଦେବା। ତାପରେ ଆମର ଏଲ୍ ବିନ୍ଦୁ ଓ ଇଏ ହେଲା ଆମର 120 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ଇଏ ହେଲା 120 ଡିଗ୍ରୀ। ବର୍ତ୍ତମାନ ଆମେ ଯେ ଏଇ ଜାଗାରେ ଗୋଟେ ନାମକରଣ କରିବା, ଯେହେତୁ ଅଛି ଏଠି ଅଛି ଏଲ୍, ଏଠି ଅଛି ଏନ୍, ଏଠି ଆମେ ଏନ୍ ଏମ୍ ବିନ୍ଦୁ ବୋଲି ଦେଇଦେବା। ଏଠି ବି ସେମିତି ଏ ବି ଅଛି, ଏଠି ମାନେ ସପୋଜ ସି ବିନ୍ଦୁ ବୋଲି ଦେଇଦେବା। ଏଇ ରଶ୍ମି ଉପରେ ଗୋଟେ ବିନ୍ଦୁର ନାମକରଣ କରିଦେଲେ ସି ବିନ୍ଦୁ। ବର୍ତ୍ତମାନ କହିବା ଏଇ କୋଣଟିର ନାମ କ'ଣ ନା ଆମର ଯେହେତୁ ଏ ବିନ୍ଦୁ, ଏ ଶୀର୍ଷ ବିନ୍ଦୁ ପାଖରେ କୋଣଟି ସୃଷ୍ଟି ହେଇଛି, ଅର୍ଥ ଆମେ ଏଠି କେମିତି ନାମକରଣ କରିବା ନା ସେଇ ବିନ୍ଦୁଟିକୁ ସବୁବେଳେ ମଝିରେ ରହିବ, ବାକି ରହିଗଲା ସି ବିନ୍ଦୁ, ବାକି ରହିଗଲା ବି ବିନ୍ଦୁ, ତାହେଲେ ଇଏ ଦୁଇଟା ବିନ୍ଦୁ ସାଇଡ଼ରେ ରହିବ। ଅର୍ଥ କୋଣର ନାମ ହେଲା CAB କୋଣ କହିପାରିବା, ପୁଣି ପରିମାଣ 60 ଡିଗ୍ରୀ, ବା କହିପାରିବା BAC କୋଣ। ଦୁଇଟା ନାମରେ ମଧ୍ୟ ନାମିତ କରିପାରିବା 60 ଡିଗ୍ରୀ, ବା କହିପାରିବା ଡାଇରେକ୍ଟ ଏ କୋଣର ପରିମାଣ ବୋଲି ଆମେ କହିପାରିବା 60 ଡିଗ୍ରୀ। ତାହେଲେ ଆମେ ଏଠି ତିନି ପ୍ରକାର ନାମରେ ଏଇ କୋଣଟିକୁ ନାମିତ କରିଦେଲେ। ଠିକ୍ ଅଛି। ବର୍ତ୍ତମାନ ଏଠି ବି ସେମିତି MLN କୋଣ, MLN କୋଣର ପରିମାଣ କେତେ ନା 120 ଡିଗ୍ରୀ। ସେମିତି ବି ଆଉ ଅଲଗା ପ୍ରୋସେସରେ କହିପାରିବା NLM, NLM କୋଣର ପରିମାଣ 120 ଡିଗ୍ରୀ, ବା ଆଉ ଗୋଟେ ପ୍ରୋସେସରେ କ'ଣ କହିପାରିବା ନା କେବଳ ଓନ୍ଲି ଏଲ୍ କୋଣ 120 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ 60 ଡିଗ୍ରୀ, 60 ଡିଗ୍ରୀ ଗଲା, 120 ଡିଗ୍ରୀ ଗଲା। ତାପରେ ଆସିବା 30 ଡିଗ୍ରୀ। 30 ଡିଗ୍ରୀଟା 60 ଡିଗ୍ରୀ ସହିତ କ'ଣ ସମ୍ପର୍କ ନା 60 ଡିଗ୍ରୀର ଅଧା। ଠିକ୍ ଅଛି, 60 ଡିଗ୍ରୀର ଅଧା। ତେଣୁ 60 ଡିଗ୍ରୀର ଅଧା ପାଇଁ ଆମେ ଯେତେବେଳେ 60 ଡିଗ୍ରୀ ଅଙ୍କନ କରିଥିବା, ସପୋଜ ଆମକୁ କୋଶ୍ଚିନ୍ ଅଛି 30 ଡିଗ୍ରୀ ଅଙ୍କନ କରିବା, ତେଣୁ 30 ଡିଗ୍ରୀ ଅଙ୍କନ କରିବା ପାଇଁ, 30 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ଆମକୁ ଫାଷ୍ଟ 60 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତାପରେ ଆମେ ତାକୁ ସମାନ ଦୁଇ ଭାଗ କରିଦେବା, 60 ଡିଗ୍ରୀକୁ ସମାନ ଦୁଇ ଭାଗ କରିଦେବା। ତଥାପି ମୁଁ କରିଦେଉଛି, ଦେଖ, ସେଇ ଏକା ପ୍ରୋସେସ୍। ସେମିତି ସମାନ ପ୍ରୋସେସ୍, ଗୋଟେ ରେଖା ନେଇଗଲେ, ସରଳ ରେଖା ନେଇଗଲେ, ସପୋଜ ନାଁ ଦେଇଦେଲେ କ'ଣ ନା ଏସ୍ ଟି। ଏ ବିନ୍ଦୁ ଏସ୍, ଲେଫ୍ଟ ସାଇଡ଼୍ରେ ଗୋଟେ ବିନ୍ଦୁ ଏସ୍, ରାଇଟ୍ ସାଇଡ଼୍ରେ ଗୋଟେ ବିନ୍ଦୁ, ତାର ନାମ ଦେଇଦେଲେ ଟି ବିନ୍ଦୁ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ କୋଣ ଆମେ ଆଇଦର ଲେଫ୍ଟ ସାଇଡ଼୍ରେ କରିପାରିବା ଅର୍ ରାଇଟ୍ ସାଇଡ଼୍ରେ ବି କରିପାରିବା। ମୁଁ ସବୁବେଳେ ଲେଫ୍ଟ ସାଇଡ଼୍ରେ କରୁଛି, ତୁମେମାନେ ଭାବୁଥିବ ବୋଧ ହୁଏ କେବଳ ଲେଫ୍ଟ ସାଇଡ଼୍ରେ ହେବ। ନା, ଲେଫ୍ଟ ସାଇଡ଼୍ରେ ହେଇପାରିବ, ରାଇଟ୍ ସାଇଡ଼୍ରେ ବି ହେଇପାରିବ। ରାଇଟ୍ ସାଇଡ଼୍ରେ ହେଲେ ଏପଟୁଆ ହେବ, ଲେଫ୍ଟ ସାଇଡ଼୍ରେ ହେଲେ ଏପଟୁଆ ହେବ। ବୁଝିହେଉଛି? ତେଣୁ ବର୍ତ୍ତମାନ ସେମିତି ଏସ୍ ଜାଗାରେ ଆମେ ପୁଣି ଏକା କେତେ ଡିଗ୍ରୀ କରିବା ନା 60 ଡିଗ୍ରୀ। ଆଉ ରାଉଣ୍ଡର ଟୋଟାଲି ଚେଞ୍ଜ ହେବନି। ଇଏ ହେଲା 60 ଡିଗ୍ରୀ। ତେଣୁ 60 ଡିଗ୍ରୀ ଆମର ଫାଷ୍ଟ ଆମେ କ'ଣ କରିବା ନା ଆମକୁ କୋଶ୍ଚିନ୍ ଦେଇଛି 30 ଡିଗ୍ରୀ ଅଙ୍କନ କରିବାକୁ। ତେଣୁ 30 ଡିଗ୍ରୀ ଅଙ୍କନ କରିବା ପାଇଁ ଆମେ 60 ଡିଗ୍ରୀର ଚାପ କାଟିଦେଲେ ଆଉ ତାକୁ ଅଙ୍କନ କରିବା କିଛି ଆବଶ୍ୟକ ନାହିଁ। ତେଣୁ ଯେହେତୁ ଏଇଠୁ ଏତିକି ହେଲା 60 ଡିଗ୍ରୀ, ତାମାନେ ଏଇଠୁ ଏତିକିକୁ ଆମେ ସମାନ ଦୁଇ ଭାଗ କରିଦେବା। ବୁଝିହେଲା? ସମାନ ଦୁଇ ଭାଗ କେମିତି କରିବା ନା ଅଧାରୁ ଅଧିକ ନେଇ ଚାପ କାଟିବା। ଏଠି ରାଉଣ୍ଡର ମୁନ ରଖିକି ଚାପ କାଟିବା, ଏଠି ପୁଣି ରାଉଣ୍ଡର ମୁନ ରଖିକିରି ଚାପ କାଟିବା। ଦେଖ, ଠିକ୍ ଅଛି, ହେଲା। ତେଣୁ ଯେଉଁ ବିନ୍ଦୁରେ ଛେଦ କଲା, ବର୍ତ୍ତମାନ ଏଇ ବିନ୍ଦୁ ଆଉ ଏସ୍ ବିନ୍ଦୁକୁ ଆମେ ଯୋଗ କରିଦେବା। ଇଏ ହେଲା କେତେ ଡିଗ୍ରୀ ନା 30 ଡିଗ୍ରୀ। ତେଣୁ ଏଠି ଆମେ ଯେକୌଣସି ଗୋଟେ ନାମ ଦେଇଦେବା ୟୁ। ତେଣୁ ଏଇ କୋଣଟିର, 30 ଡିଗ୍ରୀ କୋଣଟିର ନାମକରଣ କ'ଣ ନା ୟୁ ଏସ୍ ଟି। ବେଳେବେଳେ ପିଲାମାନଙ୍କର ନାମକରଣ କଲାବେଳେ କନଫ୍ୟୁଜ୍ ହୋଇଥାଏ, କିନ୍ତୁ ଏତିକି ମନେ ରଖ, ବେଳେବେଳେ ଆମେ କହିଦେଇଥାଉ ଏସ୍ ୟୁ ଟି କୋଣ, ନା ଏ ଭୁଲ। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେଉଁ ଜାଗାରେ ବା ଯେଉଁ ବିନ୍ଦୁରେ କୋଣ ସୃଷ୍ଟି ହେଇଛି, ସେଇ ବିନ୍ଦୁଟି ସଦାସର୍ବଦା ମିଡ୍ ମଝିରେ ରହିବ। ଠିକ୍ ଅଛି। ମଝିରେ ମିନ୍ସ ଆମେ କ'ଣ କରିବା, ଏଠି ୟୁ ଅଛି, ଏଠି ଟି ଅଛି, ତାମାନେ ୟୁ ଟି ମଝିରେ ରହିବ। ଅର୍ଥ ୟୁ ଏସ୍ ଟି କୋଣର ପରିମାଣ 30 ଡିଗ୍ରୀ, ବା ଆମେ କହିପାରିବା ଟି ଏସ୍ ୟୁ କୋଣର ପରିମାଣ ଇକ୍ୱାଲ୍ ଟୁ 30 ଡିଗ୍ରୀ, ବା ଓନ୍ଲି ଏସ୍ କୋଣର ପରିମାଣ ବୋଲି କହିପାରିବା 30 ଡିଗ୍ରୀ। ଯେତେବେଳେ ଆମର ଗୋଟିଏ ବିନ୍ଦୁ ପାଖରେ ଓନ୍ଲି ଗୋଟିଏ କୋଣ ସୃଷ୍ଟି ହେଇଥିବ, ଆମେ ସର୍ଟ ନେମ୍ ତାର ଦେଇପାରିବା ଯେଉଁ ବିନ୍ଦୁଟିରେ ତାହା ହେଇଥିବ। କିନ୍ତୁ ଗୋଟିଏ ବିନ୍ଦୁ ପାଖରେ ଯଦି ଦୁଇ ତିନିଟା କୋଣ ସୃଷ୍ଟି ହେଇଥିବେ, ଏମିତିକା ସପୋଜ ଏମିତି, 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 ଏଇ ଟାଇପ୍ର କୋଣ ଯଦି ହେଇଥିବେ, ସପୋଜ ଏଠି ଅଛି ଏସ୍, ଏଠି ଅଛି ଟି, ଏଠି ଅଛି ୟୁ, ତାହେଲେ ଆମେ ଏଠି କହିପାରିବାନି ଯେ ଏଇ କୋଣଟା ଏସ୍ କୋଣ ବୋଲି ଆମେ କହିପାରିବା ନାହିଁ। କାହିଁକି ନା ଏସ୍ କୋଣ କହିଲେ ଆମର ଏତକକୁ ବେଳେବେଳେ ବୁଝେଇବ, ଏତକକୁ ବୁଝେଇବ, ବା ଏତକକୁ ବୁଝେଇବ, ବା ଏତକକୁ ବୁଝେଇବ, ବା ଏତକକୁ ବୁଝେଇବ, ତେଣୁ କନଫ୍ୟୁଜ୍ ହେଇଯିବ। ତେଣୁ ଏସ୍ ଜାଗାରେ ଆମର ଯେହେତୁ ଟୋଟାଲ ବିଭିନ୍ନ ପ୍ରକାରର କୋଣ ସୃଷ୍ଟି ହେଇଛି, ଗୋଟେ ଏକୋଣ, ଗୋଟେ ଏକୋଣ, ଗୋଟେ ଏକୋଣ, ପୁଣି ଗୋଟେ ଟୋଟାଲ ଏକୋଣ ବା ଏକୋଣ ଆମେ କହିପାରିବା। ତେଣୁ ବିଭିନ୍ନ ପ୍ରକାରର କୋଣ ଯେହେତୁ ସୃଷ୍ଟି ହେଇଛି, ଆମେ ସେଠି ଆଉ ଏଠି ସେଠି ଆଉ କହିପାରିବାନି ଯେ ଏସ୍ କୋଣ। ତେଣୁ ଆମକୁ ଦେଖିବାକୁ ପଡ଼ିବ, ଯଦି ଗୋଟେ ବିନ୍ଦୁ ପାଖରେ, ଯଦି ଗୋଟେ ବିନ୍ଦୁ ଜାଗାରେ, ଶୀର୍ଷ ବିନ୍ଦୁ ଜାଗାରେ ଓନ୍ଲି ୱାନ୍ କୋଣ ସୃଷ୍ଟି ହେଇଥିବ, ତାହେଲେ ତାକୁ ଆମେ ସର୍ଟ ନେମ୍ ଏସ୍ ବା ଏଠି ଏଲ୍ ବା ଏ ଏଇଭଳି ଭାବରେ ଆମେ ସୂଚିତ କରିପାରିବା। ବୁଝିହେଲା? ଇଏ ଗଲା ଆମର କେତେ ନା 30 ଡିଗ୍ରୀ। ତାପରେ ଆସିବା 15 ଡିଗ୍ରୀ। 15 ଡିଗ୍ରୀ କାହା ସହିତ ରିଲେଟେଡ୍ ନା 15 ଡିଗ୍ରୀ 30 ଡିଗ୍ରୀର ଅଧା। ତେଣୁ 15 ଡିଗ୍ରୀ ଅଙ୍କନ କରିବାକୁ ହେଲେ ଆମକୁ ଫାଷ୍ଟ 60 ଡିଗ୍ରୀ, ତାପରେ 60 ଡିଗ୍ରୀର ଅଧା କଲେ 30 ଡିଗ୍ରୀ, ପୁଣି 30 ଡିଗ୍ରୀର ଅଧା କଲେ ଯାଇ 15 ଡିଗ୍ରୀ ହେବ। ଅର୍ଥ ମୋର ଏଠି 30 ଡିଗ୍ରୀ ମୁଁ ଅଙ୍କନ କରିଦେଇଛି, ଏଇଭଳି ଭାବରେ 30 ଡିଗ୍ରୀ ତ ଅଙ୍କନ ହେବ ବୋଲି ଜାଣିଲ। ତେଣୁ ଏଇଠୁ ଏତକ ଯେହେତୁ 30 ଡିଗ୍ରୀ, ତେଣୁ ରାଉଣ୍ଡର ମୁନ ରଖିକିରି ଅଧାରୁ ଅଧିକ ଚାପ ନେଇକିରି 30 ଡିଗ୍ରୀକୁ ସମାନ ଦୁଇ ଭାଗ କରିଦେବା। ତାହେଲେ ଯେଉଁ ବିନ୍ଦୁରେ ଆମର ଛେଦ କଲା, ଏଇ ବିନ୍ଦୁରେ ଛେଦ କଲା। ତେଣୁ ବର୍ତ୍ତମାନ ଆମର ତାହେଲେ ଇଏ ହେଲା କେତେ, ଏଇତକ ହେଲା କେତେ ନା 15 ଡିଗ୍ରୀ, ଏଇତକ ହେଲା 15 ଡିଗ୍ରୀ ବା ଓନ୍ଲି ଏତକ ହେଉଛି 15 ଡିଗ୍ରୀ, କିନ୍ତୁ ଟୋଟାଲଟା ହେଉଛି କେତେ ନା 30 ଡିଗ୍ରୀ। ବୁଝିହେଲା? ଇଏ ଆମର ଗଲା 60 ଡିଗ୍ରୀ, 120 ଡିଗ୍ରୀ, 30 ଡିଗ୍ରୀ, 15 ଡିଗ୍ରୀ। ଯଦି 15 ଡିଗ୍ରୀ ଦେଇଥିବ, ତୁମେ ତୁମ ଖାତାରେ ଅଲଗା ଆଉ ଗୋଟେ ଚିତ୍ରରେ 30 ଡିଗ୍ରୀ କରିକିରି ତାକୁ ସମାନ ଦୁଇ ଭାଗ କରିକିରି 15 ଡିଗ୍ରୀ ଅଙ୍କନ କରିବ। ବୁଝିହେଲା? ଇଏ ଗଲା ଆମର ଚାରୋଟି କୋଣ, 60 ଡିଗ୍ରୀ, 120 ଡିଗ୍ରୀ, 30 ଡିଗ୍ରୀ, 15 ଡିଗ୍ରୀ କୋଣ କେମିତି ଅଙ୍କନ କରିବା ତାହା ତ ଆମେ ଶିଖିଲେ। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଖାଲି ବୁଝିଦେଲେ ହେବନି, ଖାତାରେ ମଧ୍ୟ ତୁମେ ନିଜେ ନିଜେ ବିଭିନ୍ନ ପ୍ରକାରର କୋଣ, ଏଇ ଯେଉଁ 60 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ, 15 ଡିଗ୍ରୀ ନିଜ ଖାତାରେ ନିଜେ ନିଜ ୱେରେ ଅଙ୍କନ କରି ପ୍ରାକ୍ଟିସ୍ କରି ଶିଖିବ। ବୁଝିହେଲା?